ଦିଦି, ବାବୁଙ୍କର ମେସେଜ ଆସିଛି।
କୁଆଡ଼େ ହେଲେ ବାବୁ?
ମୁଁ ଜାଣିନି।
କ'ଣ ମେସେଜ ପଢ଼େ, ମୋତେ ଡିଷ୍ଟର୍ବ କରନା।
ଲକ୍ ପଡ଼ିଛି ପରା।
259352।
ଗ୍ରୁପର ମେସେଜ ଆସିଛି।
କୋଉ ଗ୍ରୁପ?
ଖରାପ ପିଲା।
ହଁ।
ଖରାପ ପିଲା।
କ'ଣ ମେସେଜ ଆସିଛି?
କିଏ ଗୋଟେ ଲେଖିଛି, ରାଜ, ତୋ ସ୍ତ୍ରୀର ନଖରା ସରିଲା ନା ଚାଲିଛି?
ମାନେ ଗ୍ରୁପରେ ବି ଏଗୁଡ଼ା ସବୁ କହିଦେଇଛନ୍ତି।
ବାବୁ ମେସେଜର ରିପ୍ଲାଏ ବି ଦେଇ ଦେଇଛନ୍ତି, ନାଇଁରେ, ଏବେ ବି ମୋ ରକ୍ତ ଶୋଷୁଛି। ବାବୁଙ୍କ ମେସେଜର ରିପ୍ଲାଏ ଆସିଗଲା।
କ'ଣ ରିପ୍ଲାଏ ଆସିଛି?
ଦିଦି, ପଢ଼ି ହବନି।
କହିଲି ପା ପଢ଼େ ବୋଲି।
ଲେଖୁଛି କି ଡାହାଣୀକୁ ଡିଭୋର୍ସ ଦେଇଦଉନୁ, ପାର୍ଟି କରିବା।
ପାର୍ଟି କରିବେ ନା ରାଜା?
ହଁ ଭାଇ, ଡାକିଲ କି?
ଡାର୍ଲିଂ, ଆପଣ କୁଆଡ଼େ? ବସନ୍ତୁ ଏଠି। ରକ୍ତ ଶୋଷୁଛି, ଡାହାଣୀକୁ ଡିଭୋର୍ସ ଦେଇ ଦଉନୁ, ଆମେ ପାର୍ଟି କରିବା।
ମାନେ ଦେଖ।
ଦେଖୁଛି।
ଶୁଣ।
ହୁଁ, ଶୁଣୁଛି, କହୁନ।
ନାଇଁ, କଥା କ'ଣ କି?
କ'ଣ କଥା?
ମୁଁ ନା କାଲି ଭୋରୁ ଗୋଟେ ସ୍ୱପ୍ନ ଦେଖିଥିଲି।
ଆଚ୍ଛା, ଭୋରରୁ?
ହଁ।
କଣ୍ଟିନ୍ୟୁ ଟିକେ। ତମେ ପୁରା କ'ଣ ଏକ୍ସକ୍ୟୁଜ୍ ଦେବ ପାଖାପାଖି ପହଞ୍ଚିଗଲେଣି, ଆଉ ଖାଲି ଦୁଇଟା ପଜ୍। କୁହ, କଣ୍ଟିନ୍ୟୁ।
ଆରେ ନାଇଁ, ମାନେ ମୁଁ ଭୋରୁ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନରେ ଜଣେ ସାଧୁ ବାବା ଆସିଥିଲେ। ସାଧୁ ବାବା ଆସିକି କହିଲେ କି ତୋ ଘରେ ଗୋଟେ ଡାହାଣୀଟେ ଅଛି, ତାକୁ ସିଏ ତୋ ଘର ଛାରଖାର କରିଦେବ, ତାକୁ ଯେତେ ଜଲ୍ଦି ହେବ ସେ ଘରୁ ବାହାର କରିଦେ।
ଡିଭୋର୍ସ ଦେବାକୁ ବି କହିଥିଲେ ନା? ଲେଖିଥିଲେ ତମେ?
ଆରେ ନାଇଁ, ତମେ ଏମିତି କାହିଁ କହୁଛ? ମାନେ ଡାହାଣୀ ତମ।
ଆଚ୍ଛା, ହଉ, ଲିଭ୍। ଆମେ ଏବେ ଆରମ୍ଭରୁ ଷ୍ଟାର୍ଟ କରିବା। ତମର ଗୋଟେ ଗ୍ରୁପ୍ ଅଛି, ସେଇଠି ଆପଣଙ୍କର ଜଣେ ଅତି ପ୍ରିୟ ବନ୍ଧୁ ପଚାରିଲେ ଯେ ରାଜ, ତୋ ସ୍ତ୍ରୀର ନଖରା ସରିଲାଣି ନା ଏବେ ବି ଚାଲିଛି? ତାପରେ ବାବୁ ଆପଣ ତାଙ୍କୁ ରିପ୍ଲାଏ କଲେ କ'ଣ? ନାଇଁରେ, ଏବେ ବି ମୋର ରକ୍ତ ଶୋଷୁଛି। ତାପରେ ଆପଣଙ୍କର ଆଉ ଜଣେ ଅତି ପ୍ରିୟ ବନ୍ଧୁ, ଯେଉଁ ଭାରି ଭଦ୍ର ପିଲାଟା ଅରବିନ୍ଦ, ସେ ଲେଖିଲେ ଏ ଡାହାଣୀକୁ ଡିଭୋର୍ସ ଦେଇ ଦଉନୁ, ଆମେ ସମସ୍ତେ ମିଶିକି ପାର୍ଟି କରିବା। ଏବେ ଟଙ୍କା 500ର କ୍ୱେଶ୍ଚନ୍, ଏଇଠି ଡାହାଣୀଟା କିଏ?
ଦିଦି, ତୁମେ 500 ଟଙ୍କା।
ଟଙ୍କା 500। ଆରେ ଶୁଣ।
ଆଚ୍ଛା, ତ ମିଷ୍ଟର ରାଜ ରାଜେଶ, କୁହନ୍ତୁ, ତାପରେ ଆପଣଙ୍କୁ ବାବା କ'ଣ କହିଲେ?
ମୁଁ ସେଇ କଥା ହିଁ କହୁଛି। ସାଧୁ ବାବା କ'ଣ କହିଲେ? ସାଧୁ ବାବା କହିଲେ କି ତୋ ଘରେ ନା ଆକ୍ଚୁଆଲି ଗୋଟେ ଡାହାଣୀଟେ ଅଛି, ଆଉ ସେ ଡାହାଣୀକୁ ଯଦି ତୁ ଘରୁ ବାହାର କରିବାକୁ ଚାହୁଁଛୁ, ତାହେଲେ ତୋର ଅତି ପ୍ରିୟ, ଅତି ନିଜର, ଯାହାକୁ ତୁ ସବୁଠୁ ଅଧିକ ଭଲ ପାଉଛୁ, ମାନେ ତାକୁ ମନରୁ ନ ହଉ ପଛେ, ମିଛରେ ହଉ ପଛେ, ତାକୁ ଥରେ ଡାହାଣୀ ବୋଲି ଡାକିବାକୁ ପଡ଼ିବ।
ବାह, କ'ଣ ଷ୍ଟୋରି ଲେଖୁଛ ତମେ! ତମକୁ ତ ପୁରା ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ନାହିଁ, ତମେ ତ ହିନ୍ଦୀ ଡିଜର୍ଭ କର। ହିନ୍ଦୀ ଫିଲ୍ମର ଷ୍ଟୋରି ଲେଖିବା କଥା ତମେ ଜାଣିଛ? ଡାର୍ଲିଂ, ତମେ ଗୋଟେ କାମ କର, ବାବୁଙ୍କ ପାଇଁ ଗୋଟେ ରେଡ୍ ଟି ନେଇକି ଆସ।
ହଁ।
ଇମ୍ୟୁନିଟି ବଢ଼ିବା ସହିତ ଟିକେ ବୁଦ୍ଧି ବି ବଢ଼ିବ, ଆଉ ଟିକେ ଭଲ ଲେଖିବେ, ତାପରେ ହଲିଉଡ଼ ପାଇଁ ଲେଖିବ।
ମାନେ ତମେ ଭୁଲ ବୁଝୁଛ। ଆରେ ଶୁଣୁନ।
ଖରାପ ପିଲା ଗ୍ରୁପର ନାଁରୁ ଆଜି ସବୁଗୁଡ଼ା ଚାଟ୍ ଦେଖ ରୁହ।
ସେଟା ମୋ ମୋବାଇଲଟା।
ସବୁଗୁଡ଼ା ଆଜି ଦେଖେ କ'ଣ କ'ଣ ମୋ ବିଷୟରେ।
ଆଉ ଲେଖିନାହାନ୍ତି।
ସାହେବ କରେ ରଳା ଏଠି, ବିବି କରେ ହାଲ୍ଲା। ଡାର୍ଲିଂ ଆସିଛି ବାଲେଶ୍ୱରରୁ, ତାର କଣ ଗଲା? ସାହେବ ବିବି କଳିରେ ସେ ଦଉଛି ମସଲା। ତିନିହେଁ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ଡାର୍ଲିଂ, ସାହେବ ବିବି ଡାର୍ଲିଂ।
ଦିଦି, ମତେ ନା ଗୋଟେ କଥା କହିବାର ଅଛି।
ହୁଁ, କହୁନୁ।
ମୁଁ ନା 10 ଦିନ ଛୁଟିରେ ଯାଇଥାନ୍ତି।
ବା, ଗୋଟେ କାମ କରୁନ, ଟୋଟାଲ ଛୁଟି ନେଇ ପଳଉନ।
ମାନେ ଏତେ ଦିନ କ'ଣ ପାଇଁ, କୁଆଡ଼େ ଯିବ ନା କ'ଣ?
ହଁ, ଗାଁକୁ ଯାଇଥାନ୍ତି, କେବେଠୁ ଯାଇନି ନା।
ହଁ ଯେ, ଘରେ ଏତେ ସବୁ କାମ, ସେଥିରେ ପୁଣି 10 ଦିନ।
ତମେ କରିଦବ ନା, ମାନେ ଆମେ ମିଶିକି କରିଦବା ନା, ସିଏ ଯାଉ।
ହଁ ଦିଦି, ଦି ଜଣ ଯଦି ମିଶିକି କରୁଛ ତାହେଲେ ତ ବହୁତ ବଢ଼ିଆ ହବ, କିଛି ଅସୁବିଧା ହବନି, କାମ ବାଣ୍ଟି ହେଇଯିବ ନା।
କେମିତି ବାଣ୍ଟି ହବ?
ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି।
ଏ ଆଇଡ଼ିଆରେ ଟୋଟାଲ ମତେ ଫସେଇବାର ଆଇଡ଼ିଆ।
ହେ, କାହିଁ ଫସିବ ମ ତମେ? ଡାର୍ଲିଂ, ତୁ କହ କ'ଣ କରିବା?
ତୁମ ଦି ଜଣଙ୍କ ଭିତରେ ନା ଗୋଟେ ଗେମ୍ ଖେଳିବା, ମୁଁ ବି ରହିମି।
ହୁଁ ହୁଁ
ସେଇ ଗେମ୍ର ଯିଏ ଜିତିବ ସେଇ ହିସାବରେ କାମ ବାଣ୍ଟି ଦିଆହବ।
ଆଚ୍ଛା, ତାହେଲେ କୋଉ ଗେମ୍ଟା ଖେଳିଲେ ଠିକ୍ ହବ?
ସେଇ ଯେ କାନର କୁହନ୍ତିନି, ଏଇ ଯେ ସିରିଏଲ ନା ହଉ କି ଫିଲ୍ମ ନା ହଉ, କାନର କୁହନ୍ତି ଶବ୍ଦ ନ କରିକି।
ଆଚ୍ଛା, ହଁ, ବୁଝିଲି, ଦମସରାଜ।
ହଁ, ସେଇ।
ଟୋଟାଲି ୟାଙ୍କ ସହିତ ଦମସରାଜ ଖେଳିବାର ନାହିଁ ମୋର।
ଆରେ କି କଥା, ବଢ଼ିଆ ମଜା ଲାଗିବ। ହଁ ଯେ, ହେଲେ ଏଥିରେ ତ 4 ଜଣ ଦରକାର, ଆମେ ତ 3 ଜଣ।
ମୁଁ ଦି ପଟର ହେଇଯାଉଛି।
ତାହେଲେ ତ ଗ୍ୟାରେଣ୍ଟି ତମେ ଦିଟା ପ୍ଲାନ୍ କରି ମତେ ଫସଉଛ।
ତୁମ ସାମ୍ନାରେ ତ ହବ ବାବୁ, ଏତେ କିସ ଟେନସନ ହଉଛ?
ଛାଡ଼, ଏତେ ଆଉ ଯୁକ୍ତିତର୍କ କରନି, ଚାଲ ଗେମ୍ ଷ୍ଟାର୍ଟ କରିବା। କାମ ବି ବାଣ୍ଟି ହେଇଯିବ, ସବୁ ସଲ୍ଭ ହେଇଯିବ ନା। ଚାଲ ଷ୍ଟାର୍ଟ କର।
ବାବୁ, ତୁମେ ଆସିକି ମୋ କାନର ଗୋଟେ ସିରିଏଲ ନାଁ କହିବ, ଓଡ଼ିଆ ସିରିଏଲ ନାଁ କହିବ, ଆଉ ମୁଁ ଯଦି ଠାରର ଦିଦିଙ୍କୁ ବୁଝେଇଦେନି ତାହେଲେ ତୁମେ ସକାଳ ଘର ପୋଛା କାମଟା କରିବ।
ହୁଁ,
ଯଦି ଦିଦି ନ କହିପାରିଲେ ତାହେଲେ ଦିଦି କରିବେ।
ହଉ। ହୁଁ,
ଚାଲ ଷ୍ଟାର୍ଟ।
ହଁ,
ଦିଦି ରେଡି?
ହୁଁ, ରେଡ଼ି। କଜଳ, କଳା, କେତେଟା ୱାର୍ଡ କହୁନ? କେତେଟା ୱାର୍ଡ? 4ଟା ୱାର୍ଡ। ହଁ, ତାପରେ ଆଖି, ଆଖି, ତାରିଣୀ ଆଖିର ତାରା, 3ଟା, ସରି, ଆଖି, ତାପରେ ଆଖି, ତମେ, ସିନ୍ଦୁର, ଆଇନା, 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 ତୋ ଆଖି ମୋ ଆଇନା।
ସକାଳ ଘର ପୋଛା କାମଟା ତୁମର। ଏବେ ଦିଦି, ଦିଦି ଯାଇକି ବାବୁ କାନର କହିବ, ଆଉ ଯେ ସିରିଏଲ ନାଁଟା କହିବ ସେଇଟା ଯଦି ବାବୁ ମୋତେ ବୁଝେଇଦେଲେ, ମୁଁ ଯଦି ଠିକ୍ କହିଦେନି ତାହେଲେ ତୁମକୁ ରୋଷେଇ କାମଟା କରତେ ପଡ଼ିବ।
ହଁ, ହଉ, ମତେ ତମ ଦି ଜଣଙ୍କ ଉପରେ ଭରସା ତ ନାହିଁ, ଦେଖିବା।
ଚାରିଟା ଶବ୍ଦ। ମୁଣ୍ଡ, ଛାତ, ମୁଣ୍ଡ, ଛାତ, ଆକାଶ,
ଆଉ 30 ସେକେଣ୍ଡ ରହିଲା।
ଦୂରବୀକ୍ଷଣ ଯନ୍ତ୍ର, ଚାନ୍ଦ। ହଁ, ଚାନ୍ଦ। ଚାରିଟା ୱାର୍ଡ, ଚାନ୍ଦ,
20 ସେକେଣ୍ଡ।
ଚାରିଟା ଅକ୍ଷର, ଚାନ୍ଦ ନା ତମେ ତାରା।
ହେଇଗଲା, ଜିତିଲି ମୁଁ, ରୋଷେଇ କରିବ ତମେ।
ଆଉ ରୋଷେଇ ସେମିତିରେ ବି ମୁଁ ହିଁ ସବୁବେଳେ କରେ, ତ ମୁଁ ତ ଆସେନି କିଛି।
ଇଏ କ'ଣ
ଛାଡ଼।
ହଁ, ଏବେ ଦିଦିକୁ ବାବୁ ତୁମେ ଆସିକି ତାଙ୍କ କାନର ଗୋଟେ ସିରିଏଲ ନାଁ କହିବ।
କରୁଥିଲା?
ଯଦି ସିଏ ମୋତେ ଠାରର ବୁଝେଇଦେଲେ ତାହେଲେ ବଜାର କାମଟା ଆଉ ଗଛର ପାଣି ଦିଆ କାମଟା, ଏଇ ଦୁଇଟା କାମ ତୁମର।
ଭାବି ଭାବି କହୁଛ। ହଁ,
ହଉ କୁହ। ଆଚ୍ଛା, ହଉ, ରେଡି, ଷ୍ଟାର୍ଟ।
ହୁଁ, ପଳେଇବ ନା କଣ?
ନୂଆ ବୋହୂ। ଶବ୍ଦ କେତେଟା? ଶବ୍ଦ କେତେଟା? ଗୋଟେ ଶବ୍ଦ। ଆଚ୍ଛା, ପୂଜା ଥାଳି ନା, ପୂଜା ଫୁଲ ନା,
ଆରେ କ'ଣ ହେଲା, କ'ଣ ହେଲା?
ସ୍ୱାମୀ, ଦେବତା, ପୂଜା, ଫୁଲ,
ହଁ, କ୍ଷୀର ପିଇବ?
ପୂଜା, ଆଞ୍ଜୁଳି,
କ'ଣ ହେଲା ତମର? କ'ଣ
ବୋହୂ, ନୂଆ ବୋହୂ, ସ୍ୱାମୀ,
ତମର କ'ଣ ହେଲା କ'ଣ?
ବ୍ରତ, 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 ସାବିତ୍ରୀ।
ୟେସ୍,
ଏଇଟା କୋଉ ଟାଇପ୍ର ସାବିତ୍ରୀ ବ୍ରତ?
ବାବୁ, ଫୁଲ ଗଛରେ ପାଣି ଦେବ ଆଉ ବଜାର କରିବ।
ହଁ। ଏ ଏଇଟା ତମେ ଜଣେ ଚିଟିଂ କରିକି କରୁଛ, ଏଇଟା ଟୋଟାଲ ମିଶିକି ଖେଳୁଛ ତମେ।
ଆରେ ଚିଟିଂ କ'ଣ ମ, ତମ ସାମ୍ନାରେ ପରା ସବୁ ହେଲା। ନହେଲେ ମୁଁ ଖାଲିଟାରେ ପରିଶ୍ରମ କରିକି ତମ ଗୋଡ଼ ଧରିଥାନ୍ତି, ମୋତେ କିଛି କାମ ନଥିଲା।
ହଉ ବାବୁ, ତୁମର ଦି ଜଣ ଏବେ ଝଗଡ଼ା କରିବା ଦରକାର ନାହିଁ। ଏଇଥର ଫାଇନାଲ ରାଉଣ୍ଡଟା ଖେଳିଦେବା, ହେଲା? ତ ଏବେ ମୁଁ ଯାଇକି ତୁମ କାନର ଗୋଟେ ସିରିଏଲ ନାଁ କହିମି, ତୁମେ ଦିଦିକୁ ବୁଝେଇବ, ହେଲା?
ଆଚ୍ଛା।
ଛଅଟା ୱାର୍ଡ, ଛଅଟା ୱାର୍ଡ। ତମେ, ତମେ, ମୁଁ, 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 ତମେ, ତମେ, ମୁଁ, କ'ଣ ଆମେ, ତମ ଦେହ, ତମ ଜିମ୍, ଆଉ ପାଉଁଶ ବୋଳିବି, କ'ଣ ପାଉଁଶ ବୋଳିବି, ବୋଳିବି, ମୋ ହାତରେ ମୁହଁ ବୋଳା, ଜଗନ୍ନାଥ, ଜଗନ୍ନାଥ, ମୁହଁ ଗୋଲ, ମୋ ଦେହ, ମୋ ଦେହ ବୋଳି ଦେ, ତୋ ଦେହ କଳା।
ଏବେ ଦି ଜଣ ଜିତିଗଲ।
ତମେ ଠିକ ସେ ବୁଝେଇ ବି ପାରୁନ।
ଚଳିବ, ବୁଝି ତ ଗଲ।
ଯାଅ, ସବୁ ଦି ଜଣ ଯାକ ବୁଝେଇଲା ଆଉ ଦି ଜଣ ଯାକ ଜିତି ବି ଗଲ।
ମାନେ?
ମାନେଟା ହଉଛି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲେ କାମ ଦାମ ସବୁ ସହଜ ହେଇଯାଏ। ଆଜିଠୁ ଦି ଜଣ ଯାକ ମିଶିକି ଚଳିବ।
ହାଉସ୍ ୱାଇଫ୍ ମାନଙ୍କ କାମ ଗୁଡ଼ା ବହୁତ କଷ୍ଟ କାମ ନା, ଏଥିରେ ଟାଇମିଂ ଥାଏ ନା ଏଥିରେ ଏମାନଙ୍କର ଛୁଟି ଥାଏ। ସେ ହୋଲି ହଉ କି ଦିୱାଲି ହଉ, ଏମାନଙ୍କୁ ସବୁଥିରେ ନିଜ ଘର ଆଉ ନିଜ ପରିବାର ଲୋକଙ୍କ ପାଇଁ କାମ କରିବାକୁ ପଡ଼ିଥାଏ। ଆଉ ହଁ, ଆମେ ପୁଅମାନେ ବି ଏଗୁଡ଼ା ତାଙ୍କ କାମ ଭାବିକି ସେଗୁଡ଼ାକୁ ଗ୍ରାଣ୍ଟେଡ଼ ନେଇଯିବା ବି ଆଦୌ ଠିକ୍ କଥା ନୁହେଁ। ଯେତେ ପାରିବା ଆମେ ସେମାନଙ୍କୁ ସେମାନଙ୍କ କାମରେ ସହଯୋଗ କରିବା ନିହାତି ଆବଶ୍ୟକ।
ଦେଖୁ ଦେଖୁ ସିଜନଟା ଏମିତି ହିଁ ସରିଗଲା, କିନ୍ତୁ ଆପଣମାନେ ଆମ ସିଜନକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ପସନ୍ଦ କରିଛନ୍ତି ଆମ ସିରିଜକୁ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ।
And do not forget to like, share and comment. If you haven't subscribed our channel, then do it right now. And to get notification, press the bell icon.
English.
ଏତେ ଇଂଲିଶ କ'ଣ କହିଲ? ଏ दाल में कुछ तो काला है। ଭାଇ, ଜାଣିବାକୁ ଚାହୁଁଥିଲେ ଡେଫିନେଟଲି ମିସ୍ କରିବେନି, ନେକ୍ସଟ ସିଜନକୁ ଅପେକ୍ଷା କରି ରହିଥାନ୍ତୁ।
Stay tuned.
Till then, bye bye.
Saheb Bibi और डार्लिंग, साहेब।